ରସୁଣର ଗୋଟେ ଟେଷ୍ଟି ଆଳୁ ତରକାରୀର ରେସିପି ସେୟାର କରିବାକୁ ଚାହୁଁଛି। କାରଣ ଅନ୍ୟ ଦିନମାନଙ୍କରେ ଆମେ ବହୁତ ପ୍ରକାର ଆଇଟମ୍ ବିନା କିଛି ଅସୁବିଧାରେ ବନେଇ ଦେଇଥାଏ, କିନ୍ତୁ ମେନ୍ ଅସୁବିଧା ଆସେ ଆମର ପୂଜା ବାର ବ୍ରତରେ। କ'ଣ ଆମେ ବନେଇବା, ଆମେ ଭାବି ଭାବି ଆମେ ପୁରା ଟେନସନ୍ରେ ଆସିଯାଇଥାଏ। ଖାସ୍ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ବହୁତ ସହଜ ଉପାୟରେ ବହୁତ ଟେଷ୍ଟି ଆଳୁ ତରକାରୀର ଏଇ ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆଜିର ଆଳୁ ତରକାରି ବନେଇବା ଷ୍ଟାର୍ଟ କରିବା। ଆଳୁ ତରକାରି ବନେଇବା ପାଇଁ ସବୁଠାରୁ ପ୍ରଥମେ ମୁଁ ଏଠାରେ କିଛି ସିଝା ଆଳୁ ନେଇଛି ଏବଂ ତାକୁ ହାତରେ ଏମିତି ଚାପି ରଫଲି ତାକୁ ଛୋଟ ଛୋଟ ପିସ୍ କରିନେବା। ଏବେ ଆଳୁ ଚକଟାକୁ ସାଇଡ଼କୁ ରଖିଦେଇ ଗ୍ୟାସ୍କୁ ଅନ୍ କରି କଢ଼େଇ ଗରମ କରିନେବା। ତାପରେ କଢ଼େଇ ଗରମ ହେଇଗଲା ପରେ ସେଠାରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆଉ ଆପଣ ଯେହେତୁ ଏକୁ ପୂଜା ବାର ବ୍ରତରେ ବନେଇବେ, ଆପଣ ସୋରିଷ ତେଲ ବଦଳରେ ଦେଶୀ ଘିଅ କିମ୍ବା ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଇଗଲାଣି। ଏବେ ମୁଁ 3ଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟି ତାକୁ ତେଲରେ ଟିକେ ବଘାରି ନେବି ଏବଂ ତାକୁ ଟିକେ ସମୟ ଜଷ୍ଟ ଭାଜି ନେବି। ଏବଂ କଞ୍ଚା ଲଙ୍କା ଟିକେ ହେଇ ଆସିଲା ବେଳକୁ ମୁଁ ଏଠାରେ କିଛି କଳା ଜିରା ନେଇଯାଉଛି। ଆପଣ କଳା ଜିରାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, କାରଣ ଏଇ କଳା ଜିରାର ଫ୍ଲେଭର ହିଁ ଏ ତରକାରୀର ଟେଷ୍ଟକୁ ଦ୍ୱିଗୁଣିତ କରିଦେଇଥାଏ। ଏବଂ କଳା ଜିରାକୁ ଟିକେ ଭଲରେ ଫୁଟିବାକୁ ଆମେ ଛାଡ଼ିଦେବା। ତାପରେ ଏଠି ମୁଁ ଯେଉଁ କିଛି ନେଇଯାଇଛି, ଭେସୁଙ୍ଗା ପତ୍ର ନେଇଯାଇଛି। ଭେସୁଙ୍ଗା ପତ୍ର ବି ଆପଣ ବିଲକୁଲ ସ୍କିପ୍ କରିବେ ନାହିଁ। ଏଇ ଜଷ୍ଟ କଞ୍ଚା ଲଙ୍କା, କଳା ଜିରା ଏବଂ ଭେସୁଙ୍ଗା ପତ୍ରର କମ୍ବିନେସନ୍ ହିଁ ତରକାରୀକୁ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ବନେଇଥାଏ। ଏବଂ ସବୁକୁ ଟିକେ ସମୟ ଜଷ୍ଟ ଆମେ ଭାଜି ନେବା। ଏସବୁ ଟିକେ ଭଲରେ ଭାଜି ହେଇଗଲା ପରେ ଏଥିରେ ଆମେ ଟିକେ ହଳଦୀ ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯିବା ଏବଂ ତାକୁ ତେଲରେ ହଳଦୀ ଆଉ ଆମର ଲଙ୍କାଗୁଣ୍ଡକୁ ଟିକେ ଭାଜି ନେବା, ଯାହାଦ୍ୱାରା କି ଆମର ଗ୍ରେଭିର କଲର୍ ବହୁତ ହି ବଢ଼ିଆ ଆସିଥାଏ। ହଳଦୀ ଆଉ ଲଙ୍କାଗୁଣ୍ଡକୁ ତେଲରେ ଅଳ୍ପ ଟିକେ ଭାଜି ସାରିଲା ପରେ ଏଠି ମୁଁ 2ଟା ଟମାଟୋକୁ ଲମ୍ବା ଲମ୍ବା କାଟିକି ନେଇଯାଇଛି ଏବଂ ତାକୁ ମଧ୍ୟ ଟିକେ ତେଲରେ ଭାଜି ନେବି। ଆପଣ ଟମାଟୋର ପରିମାଣ ଟିକେ ଅଧିକ ନେବେ, କାରଣ ଟମାଟୋର ପରିମାଣ ଟିକେ ଅଧିକ ନେଲେ ଆମର ଆଳୁ ତରକାରି ଟିକେ ଟିକେ ଖଟା ଖଟି ଲାଗିଥାଏ, ଯାହାଫଳରେ ପୂଜା ବାର ବ୍ରତରେ ଖାଇବାକୁ ଟିକେ ପାଟିକୁ ସୁଆଦିଆ ଲାଗିଥାଏ। ଟମାଟୋ ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ନେଇଯିବା ଏବଂ ଟମାଟୋକୁ ଲୁଣକୁ ଭଲରେ ମିଶାଇଦେବା ଏବଂ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଟମାଟୋ କେତେ ବଢ଼ିଆ ସଫ୍ଟ ହେଇଯାଇଛି। ତାପରେ ଆମେ ଟିକେ ଭଲରେ ତାକୁ ଘାଣ୍ଟି ଦେବା ଏବଂ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ଟମାଟୋ ଅଛି, ତାକୁ ମଧ୍ୟ ଆମେ ମସଲାରେ ଏମିତି ପିଠା କରିବା ସାହାଯ୍ୟରେ ମିଶାଇ ନେଇ ଟିକେ ଆଉ ସମୟ ଭାଜି ନେବା। ଏବେ ଦେଖନ୍ତୁ, ଟମାଟୋ ଆଉ ମସଲା ଆମର ବହୁତ ବଢ଼ିଆରେ ମିଶି ଯାଇଛି। ଏହି ସମୟରେ ଆମେ ଯେଉଁ ଭାଙ୍ଗିକି ଛୋଟ ଛୋଟ ଆଳୁ ରଖିଥିଲେ, ତାକୁ ଆମେ ମସଲାରେ ଆଡ଼୍ କରିନେବା। ତାପରେ ଆମେ ଆଳୁ ଏବଂ ମସଲାକୁ ଭଲରେ ମିଶାଇ ଦେଇକି କିଛି ସମୟ, ଜଷ୍ଟ 1 ମିନିଟ୍ ତାକୁ ଆମେ ଭାଜି ନେବା। ପାଖାପାଖି 1 ମିନିଟ୍ ଆମେ ଆଳୁ ଏବଂ ମସଲାକୁ ଭଲରେ ଭାଜି ନେଲେ। ଏବେ ଦେଖନ୍ତୁ, ମସଲା ଆମର ଭଲରେ ପୁରା କଷି ହେଇଯାଇଛି ଆଳୁ ସହିତ। ଏହି ସମୟରେ ଆମେ ସେଥିରେ କିଛି ଗରମ ମସଲା ଆଉ ଆକୁ ଟିକେ ଅଧିକ ଚଟପଟା କରିବା ପାଇଁ, କାରଣ ଓଷା ବାର ବ୍ରତରେ ଖାଇବା ନା, ସେଥିରେ ଆମେ ଟିକେ 1 ସ୍ପୁନ୍ ପାଖାପାଖି ଏଠି ଆମେ ନେଇଯିବା ଚାଟ୍ ମସଲା ଏବଂ ସବୁକୁ ଭଲରେ ଆମେ ମିଶାଇ ନେବା। ସବୁକୁ ଭଲରେ ମିଶାଇ ସାରିଲା ପରେ ପୁଣି କଭର କରି 1 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆଳୁ ମସଲାରେ କେତେ ସୁନ୍ଦର କଷି ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ହେଇଯାଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣ ବିଶ୍ୱାସ କରିପାରିବେ ନାହିଁ, ସେ କଳା ଜିରାର ବାସ୍ନା, ଭେସୁଙ୍ଗା ପତ୍ରର ବାସ୍ନା ସବୁ ମିଶାଇକି ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। ଏମିତି ମଧ୍ୟ ଆପଣ ତାକୁ କଷା ଟାଇପ୍ର, ଆପଣ ଆଳୁ କଷା ଟାଇପ୍ର ଆପଣ ପୁରୀ, ରୁଟି ସବୁଥିରେ ୟୁଜ୍ କରିକି ଖାଇପାରିବେ। ବହୁତ ହି ବଢ଼ିଆ ସୁଆଦିଆ ଲାଗିବ। କିନ୍ତୁ ମୁଁ ଯେହେତୁ ଏଠି ଗ୍ରେଭି ବାଲା ବନାଉଛି, ମୁଁ ଏଠି କିଛି ପାଣି ନେଇଗଲି ଏବଂ ଯେତିକି ଗ୍ରେଭି ରଖିବି ସେଇ ଅନୁସାରେ ମୁଁ ପାଣି ଦେଇଦେଉଛି ଏବଂ ଆଳୁକୁ ଏବଂ ପାଣିକୁ ଭଲରେ ମୁଁ ମିଶାଇ ନେଉଛି। ତାପରେ ତାକୁ କଭର୍ କରି ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବି। ତାପରେ ଫୁଟିଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 5 ମିନିଟ୍ ତାକୁ ବସେଇଦେବି। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଆଳୁ ତରକାରୀର ଲୁକ୍ ବହୁତ ସୁନ୍ଦର ଦିଶୁଛି ନା, ୟାମି ଦିଶୁଛି ନା? ଏବେ ତ ଆଳୁ ତରକାରୀ ଆମର ବନିକି ରେଡ଼ି ହେଇଗଲା। ସବୁଠାରୁ ଲାଷ୍ଟରେ ମୁଁ ଏଠାରେ କିଛି କଟା ଧନିଆ ପତ୍ର ନେଇଯାଉଛି ଏବଂ ତାକୁ ଭଲରେ ଆଉ ଟିକେ ତାକୁ ଗୋଳେଇ ଦେଇକି ଜଷ୍ଟ ହାଫ୍ ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ ଆମର ଆଳୁ ତରକାରୀ ବନିକି ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଏଇ ପ୍ରକାରର ଆଳୁ ତରକାରୀ ଆପଣଙ୍କୁ ପୁରି ଏବଂ ପରଠା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମେନଲି ଓଷା ବାର ବ୍ରତରେ ଆପଣ ଯଦି ୟାକୁ ବନେଇକି ପୁରି,ପରଠା ସହିତ ଖାଇବେ, ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। କାରଣ ଯେଉଁ ଖଟା ଖଟା ଫ୍ଲେଭର୍ ଆପଣଙ୍କ ପାଟିକୁ ଲାଗିବ ନା, ଆପଣଙ୍କୁ ବହୁତ ବଢ଼ିଆ ସୁଆଦିଆ ଲାଗିବ। ତ ଏଇ ପ୍ରକାର ଆଳୁ ତରକାରି ଆପଣ ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବର ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ଖୁଆନ୍ତୁ। ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ମୋ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।